ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ଜବରଦସ୍ତ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ତ ଦୀପାବଳିରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଆ ଫିଟନେସ୍କୁ ଆପଣ ଏତେ ଦିନ ଧରି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଆପଣଙ୍କୁ ପାଇଁ ଦୀପାବଳିରେ ମୁଁ ଆଜି ଗୋଟେ ବଢ଼ିଆ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ତେଣୁ ସବୁବେଳେ ମୁଁ ଯେମିତି କୁହେ, ଭିଡ଼ିଓକୁ ଯଦି ଦେଖୁଛନ୍ତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯାହା ବି କୋଶ୍ଚିନ୍ ଅଛି ମୋତେ ଯେମିତି ହେଲେ ମନ ଖୋଲିକି ପଚାରନ୍ତୁ। ତେବେ ଚାଲନ୍ତୁ, ଓଡ଼ିଆ ଫିଟନେସ୍ର ଏଇ ଯେଉଁ ନୂଆ ଭିଡ଼ିଓଟି, ଖାସ୍ କରି ଦୀପାବଳି ସ୍ପେଶାଲ ଭିଡ଼ିଓ, ମୁଁ ଆପଣଙ୍କୁ ଯଦି କହିବି, ଦୀପାବଳି ସ୍ପେଶାଲ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଦୀପାବଳିରେ ଆମେ ଜାଣନ୍ତୁ, ଦୀପାବଳି ହେଉଛି ମୁଖ୍ୟତଃ ଆଲୋକର ପର୍ବ, ଯେଉଁଟାକି ଆମେ ସେଲିବ୍ରେଟ୍ କରୁ। ଓଡ଼ିଆମାନେ ବହୁତ ବଢ଼ିଆ ବାଗରେ ଆମେ ମନଉ ଦୀପାବଳିକୁ। କିନ୍ତୁ ଆଗାମୀ କିଛି ଦିନ ହେଲା, ମାନେ ତେବେ ମୁଁ ଯଦି କହିବି, ବିଗତ କିଛି ଦିନ ହେଲା ଦୀପାବଳିର ଏହି ପର୍ବଟି ମାନେ ବହୁତ ପ୍ରକାର ପଲ୍ୟୁସନରେ ଭରିଯାଇଛି। ଯେପରିକି ସାଉଣ୍ଡ ପଲ୍ୟୁସନ୍ ହେଉ, ଏୟାର ପଲ୍ୟୁସନ୍ ହେଉ, ନଏଜ୍ ପଲ୍ୟୁସନ୍, ଏପରି ବହୁତ ପ୍ରକାର ପଲ୍ୟୁସନ୍ ହେଉଛି, ଯାହାଦ୍ୱାରା ଆପଣଙ୍କର ଶରୀର ଉପରେ ପ୍ରଭାବ ପଡ଼ିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଆଖପାଖରେ ଥିବା ଲୋକଙ୍କ ଉପରେ ମଧ୍ୟ ଇଫେକ୍ଟ ପଡ଼ିବ। ଆଉ ସବୁଠୁ ବେଶୀ ଇଫେକ୍ଟ ପଡ଼େ ଆପଣ ଯଦି କିଛି ଗୃହପାଳିତ ପଶୁ ରଖିଛନ୍ତି, ଯେପରି ଆପଣଙ୍କର ମେଣ୍ଢା, ଗାଈ, କିମ୍ବା ଯଦି ପେଟ୍ ରଖିଛନ୍ତି, ମୁଁ ଯଦି କହିବି କୁକୁର, ଯେମିତି ଆମ ଘରେ କୁକୁର ଅଛି, ତେବେ ଏଇ ଟାଇମ୍ରେ ସେଇ ପଶୁମାନେ ବହୁତ ଅସୁବିଧା ଭୋଗିଥାନ୍ତି। ତେଣୁ ତାଙ୍କୁ ଚାହିଁକି ଆପଣ ଯଦି ବାଣ ଫୁଟେଇବାକୁ ଚାହୁଁଛନ୍ତି, ଯଦି କଣ୍ଟ୍ରୋଲ ବି କରିପାରୁନାହାନ୍ତି, ବାଣ ଫୁଟଉଛନ୍ତି, ତେବେ ଗୋଟେ ଏମିତିଆ ଖାଲି ଜାଗାରେ ବାଣ ଫୁଟାନ୍ତୁ, ଯେଉଁଠିକି ଆପଣଙ୍କର କିଛି ଗାଈ ନଥିବ, ଛେଳି, ମେଣ୍ଢା, କୁକୁର ଏମାନେ କିଛି ନଥିବେ। କାରଣ ଏହି ଟାଇମ୍ରେ ସେମାନେ ବହୁତ କଷ୍ଟ ଭୋଗିଥାନ୍ତି। କାହିଁକି ମୁଁ କହିଦେଉଛି, କାରଣ ଦେଖନ୍ତୁ, ଆମର ନର୍ମାଲ ମଣିଷ ଯେତିକି ସାଉଣ୍ଡ ଶୁଣିପାରେ, ମାନେ ଯେତିକି କିଲୋ ହର୍ଜ, ଯେଉଁ ମେଗା ହର୍ଜ ଶୁଣିପାରେ, ତାଙ୍କର ଶୁଣିବାର କାପାସିଟି ଆମଠୁ ପାଖାପାଖି 1000 ଗୁଣା ଅଧିକ। ତେଣୁ ଆପଣଙ୍କୁ ଯଦି ଗୋଟେ ଶବ୍ଦ, ଯଦି ଆପଣଙ୍କୁ ବାଣ, ଯଦି ଆପଣ ଗୋଟେ ଛୋଟ ବାଣ ଫୁଟୁଛନ୍ତି, ଆପଣଙ୍କୁ ଠୋ କରି ସାଉଣ୍ଡ ହେଉଛି, ତେବେ ତାଙ୍କୁ ସେଇ ବାଣଟା ଢୋ କରି ସାଉଣ୍ଡ ହେବ। ତେଣୁ ଭାବନ୍ତୁ, ଆପଣ ଯଦି ବଡ଼ ବାଣ ଫୁଟେଇବେ, ତାହେଲେ ତାଙ୍କର କାନ ଉପରେ କେମିତିଆ ପ୍ରଭାବ ପଡ଼ିବ, ଆଉ ସେଇ ଟାଇମ୍ରେ ସେମାନେ ବହୁତ ଡରି ଯାଇଥାନ୍ତି। ତେଣୁ ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ଆପଣ ବାଣ ଯଦି ଫୁଟେଇବା କଥା ଫୁଟାନ୍ତୁ, କିଛି ଅସୁବିଧା ନାହିଁ। ମୁଁ ମନା କରୁନି ଆପଣ ଫୁଟାନ୍ତୁନି, ଫୁଟାନ୍ତୁ, ଯଦି ଆପଣଙ୍କ ଇଚ୍ଛା ହେଉଛି ଫୁଟାନ୍ତୁ। କାହା ଉପରେ ତ ମୁଁ ଆପଣଙ୍କୁ କହିବିନି ଯେ ଆପଣ ଫୁଟାନ୍ତୁନି, ଆପଣ ଗ୍ରୀନ୍ ଦୀପାବଳି ପାଳନ କରନ୍ତୁ। ଏଗୁଡ଼ା ତ ଆପଣଙ୍କ ମନ ଉପରେ ନିର୍ଭର କରେ। ଆପଣ ଯଦି କରିବା କଥା କରନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ଯେତେ କମ୍ ବାଣ ଫୁଟେଇବେ, ସାଉଣ୍ଡ ଯେଉଁ ହେଉଛି ବାଣ, ସେ ବାଣକୁ କମ୍ ଫୁଟାନ୍ତୁ, ଲାଇଟ୍ ବାଣକୁ ଆପଣ ବେଶୀ ବ୍ୟବହାର କରିପାରନ୍ତି। କିନ୍ତୁ ଆପଣ ଆଲୋକର ପର୍ବ ଦୀପାବଳିରେ ଦୟାକରି ଯେତେ ମାତ୍ରାରେ ଦୀପ ଜାଳିବେ, ଯେଉଁଟା ନ୍ୟାଚୁରାଲ୍ ଜିନିଷ, ଯେଉଁଟାକୁ ଆମେ ନ୍ୟାଚୁରାଲ୍ ଜିନିଷ କହୁ, ଦୀପାବଳିରେ ମୁଖ୍ୟତଃ ଦୀପ ଜଳା ହୁଏ, ତେଣୁ ସେଇଟାକୁ କରିବାକୁ ଚେଷ୍ଟା କରନ୍ତୁ। ଆଉ ମୁଖ୍ୟତଃ ବାଣ ଫୁଟେଇବାରୁ ନିବୃତ୍ତ ରୁହନ୍ତୁ। ମୁଁ କିନ୍ତୁ କହିଲେ ତ ଆପଣ ଶୁଣିବେନି, କାରଣ ଆମର ଓଡ଼ିଆ ଭାଇ ଭଉଣୀମାନେ କୌଣସି କଥା ଶୁଣିବେ ନାହିଁ, ଯେଉଁଟା ତାଙ୍କ ମନକୁ ଆସିବ ସେଇଟା କରିବେ। ତେଣୁ ଆପଣଙ୍କୁ ମୁଁ ମନା କରିନି ଯେ ନ ଫୁଟେଇବାକୁ, ଗୋଟେ ଜଷ୍ଟ ଆପଣଙ୍କୁ ସଜେସନ୍, ମତାମତ ଦେଉଛି। ତେଣୁ ଚେଷ୍ଟା କରନ୍ତୁ ଫଲୋ କରିବାକୁ। ଆଉ ଯେଉଁଟା ମୁଁ କହିଲି, ଦୟାକରି ଗୃହପାଳିତ ପଶୁ ଆପଣଙ୍କ ଘରେ ଯଦି ଅଛି, ଧ୍ୟାନ ରଖନ୍ତୁ, ବିଶେଷ ଧ୍ୟାନ ରଖନ୍ତୁ। ଆଉ ଆପଣଙ୍କ ଘର ପାଖରେ ବି ଯଦି କୌଣସି ଗୃହପାଳିତ ପଶୁ, ଯେମିତି କୁକୁର, ଗାଈ, ଦୟାକରି ତାଙ୍କ ଉପରେ ତ ଟିକେ ଦୟା କରନ୍ତୁ, କାରଣ ସେମାନଙ୍କର ବହୁତ ଏଇ ଟାଇମ୍ରେ ସେମାନେ ବହୁତ ଅସୁବିଧା ଭୋଗିଥାନ୍ତି, ବହୁତ ଡରି ଯାଇଥାନ୍ତି, ଛାନିଆ ହେଇଯାଇଥାନ୍ତି। ତେଣୁ ତାଙ୍କ ଉପରେ ପ୍ଲିଜ୍ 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 ମୁଁ ହାତ ଯୋଡ଼ିକି କହୁଛି, ଯେତେବେଳେ ବି ବାଣ ଫୁଟାଉଛନ୍ତି ଗୋଟେ ଖୋଲା ଜାଗାରେ ଫୁଟାନ୍ତୁ। ଆଉ ହଁ, ସବୁବେଳେ ବାଣ ଫୁଟେଇଲା ବେଳେ ଆପଣ ସତର୍କ ରୁହନ୍ତୁ। ଆଉ ଗୋଟେ କଥା, ବାଣ ଫୁଟାଇବା ଟାଇମ୍ରେ ବହୁତ ଲୋକ ଏକ୍ସାଇଟେଡ଼ ହେଇଯାଆନ୍ତି, ଖୁସି ହେଇଯାଆନ୍ତି ଏବଂ ଖୁସିରେ ସେମାନେ ବହୁତ ଭୁଲ କରିଦିଅନ୍ତି, ଯେଉଁଟାକି ସେମାନଙ୍କୁ ଜୀବନ ସାରା ପସ୍ତାଇବାକୁ ପଡ଼ିଥାଏ। ଯେତେବେଳେ ବି ଆପଣ ବାଣ ଫୁଟାଉଛନ୍ତି ସତର୍କ ରୁହନ୍ତୁ। ବାଣରେ ଯଦି ନିଆଁ ଲଗେଇ ଦେଇଛନ୍ତି, ତା ପାଖକୁ ଜମା ବି ଯାଆନ୍ତୁନି। ପୁରା ଗୋଟେ ସେଫ୍, ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଯେ ଏତିକି ଡିଷ୍ଟାନ୍ସ ଆପଣ ବାଣ ଫୁଟେଇବେ। ପୁରା ଗୋଟେ ଗୋଟେ ଲୋକ ଅଛନ୍ତି ପୁରା ମାନେ ଦୁଃସାହସିକ, କହିବେ ଆମେ ହାତରେ ଧରିକି ବାଣ ଫୁଟେଇବୁ, ଆମେ ଏମିତି ହାତରେ ଧରି ଫୋପାଡ଼ିବୁ, ଡାଇରେକ୍ଟ ଇଏ କରିବୁ। ସେମିତି ଦୟାକରି କରନ୍ତୁନି। ଦେଖନ୍ତୁ, ଆପଣଙ୍କୁ ଠିକ୍ ନାହିଁ କେତେବେଳେ କେଉଁ ବାଣ ଠିକ୍ ନାହିଁ। ଗୋଟେ ଗୋଟେ ବାଣ ତ ଏବେ ଆସିଲାଣି, ମାନେ ଲଗେଇଥିବ ଫୁଟି ନଥିବ, ଯେମିତି ମାନେ କିଛି ସମୟ ଯାଇଥିବ ଆପଣ ଭାବିବେ ଫୁଟିବନି, ଠିକ୍ ପାଖକୁ ଯାଇକି ଚେକ୍ କଲାବେଳକୁ ଫୁଟିବ। ଦୟାକରି ସେମିତିଆ ବାଣ ପ୍ରତି ସାବଧାନ ରୁହନ୍ତୁ। ବାଣ ଯଦି ନିଆଁ ଲଗେଇଛନ୍ତି, ଗୋଟେ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଛୋଟ ପିଲାଙ୍କୁ ଖାସ୍ କରି ଧ୍ୟାନ ରଖନ୍ତୁ, କାରଣ ଛୋଟ ପିଲାମାନେ ବି ସେମାନଙ୍କୁ ବହୁତ ଖୁସି ଲାଗେ ବାଣ ଫୁଟିବାକୁ, ସେମାନେ ତ ନିଜେ ଜାଣିପାରିନାହାନ୍ତି। ତେଣୁ ଦୟାକରି ଯଦି ଆପଣଙ୍କ ଘରେ ଛୋଟ ପିଲା ରହୁଛନ୍ତି କିମ୍ବା ଆପଣଙ୍କ ପିଲା ବି ରହୁଛନ୍ତି, ଆପଣ ଯେତେବେଳେ ବାଣ ଫୁଟିବାକୁ ଯାଉଛନ୍ତି ତାଙ୍କୁ ଟିକେ ଜଗି ରଖି ଚଳନ୍ତୁ, କାରଣ ପିଲାମାନଙ୍କୁ ଆପଣ ଏହି ଟାଇମ୍ରେ ମୁଖ୍ୟତଃ ଜଗି ରଖିବା ବହୁତ ଦରକାର। ଆଉ ଦୀପାବଳି ପରଦିନ ବହୁତ ଇନସିଡେଣ୍ଟ ହୁଏ, ବହୁତ ଏମିତି ବର୍ନ ଇଞ୍ଜୁରି ହୁଏ, ଯେଉଁଟାକି ଆମେ ପେପରରେ ପଢ଼ିଥାଉ। ତେବେ ମୁଁ ଆଶା କରିବି ଆପଣ ଏଇ ଅସୁବିଧା କେବେ ବି ଭୋଗିବେନି। ଆଲୋକର ଏଇ ପର୍ବଟି ଆପଣଙ୍କ ପାଇଁ କେବେ ବି କ୍ଷତିକାରକ ନ ହୋଇ ବହୁତ ଆପଣଙ୍କୁ ଆନନ୍ଦ ଆଣିଦେଉ। ଆଉ ଦୀପାବଳିରେ ସମସ୍ତେ ମିଶି ମଜାମସ୍ତି ଏନ୍ଜୟ କରିବା। ଆଉ ଆଗକୁ ମୁଁ ଆପଣଙ୍କ ପାଇଁ ଆହୁରି ଜବରଦସ୍ତ ଭିଡ଼ିଓ ନେଇକି ଆସିବି। ତେଣୁ ଦୀପାବଳିରେ ଏଇ ଖାସ୍ ଭିଡ଼ିଓଟି ମୋତେ ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଯେମିତି ହେଲେ ଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ଦୀପାବଳିରେ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ରେ ମୁଁ ରହିଲି, ମୋତେ ବିଦାୟ ଦିଅନ୍ତୁ। Bye bye.